କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ପୋଷ୍ଟ, ସୋସିଆଲ ମିଡିଆ ଏକ୍ସରେ ରାହୁଲ ଗାନ୍ଧୀଙ୍କର ପୋଷ୍ଟ। ରାହୁଲ ଗାନ୍ଧୀ ଉଲ୍ଲେଖ କରିଛନ୍ତି, ପୁଣି କହୁଛି, 2024 ନିର୍ବାଚନରେ ଆମେ ହାରିନାହୁଁ, 2029 ନିର୍ବାଚନ ଆମେ ଜିତି ସାରିଛୁ, ଆମେ ଏକଜୁଟ ରହିବୁ ବୋଲି, ଲୋକଙ୍କୁ ସଂଗଠିତ କରିବୁ ବୋଲି କହିଛନ୍ତି ରାହୁଲ। ପ୍ରତିରୋଧ ଶକ୍ତି ବଳରେ ବିଜେପିକୁ ପରାସ୍ତ କରିବୁ ବୋଲି ମଧ୍ୟ ସେ ତାଙ୍କର ମତ ରଖୁଛନ୍ତି ଟ୍ୱିଟ୍ ଜରିଆରେ। ଗତ 8 ତାରିଖ ଦିନ ଦିଲ୍ଲୀରେ ବସିଥିଲା ଇଣ୍ଡି ମେଣ୍ଟର ବୈଠକ। ଏଥିରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ମେଣ୍ଟ ସହଯୋଗୀ ଦଳର 20 ଜଣ ନେତା ଯୋଗ ଦେଇଥିଲେ। ବୈଠକରେ କିଭଳି ବିଜେପିକୁ ଚେକ୍ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦ୍ରରୁ ଏନଡିଏ ସରକାରଙ୍କୁ ହଟାଇବା ପାଇଁ ରଣନୀତି ହୋଇଥିଲା। ଆଉ ଏହାପରେ ରାହୁଲ ଗାନ୍ଧୀ ଏହି ଟ୍ୱିଟ୍ କରି ସନ୍ଦେଶ ଦେଇଛନ୍ତି ଯେ ଆମେ ଏକଜୁଟ ଅଛୁ। ଯେତେବେଳେ ଦେଶ ପ୍ରତି ସଙ୍କଟ ଆସିଥାଏ, ସଂସ୍ଥାଗୁଡ଼ିକୁ ଦଖଲକୁ ନିଆଯାଇଥାଏ ଏବଂ ଲୋକଙ୍କ ସ୍ୱରକୁ ଦବାଇ ଦିଆଯାଇଥାଏ, ସେତେବେଳେ ଏକଜୁଟ ହୋଇ ପ୍ରତିରୋଧ କରିବା ହିଁ କାମ କରିଥାଏ, କାମ ଦେଇଥାଏ। ଏଭଳି ଯାହା ମତ ରଖୁଛନ୍ତି ରାହୁଲ ଟ୍ୱିଟ୍ ଜରିଆରେ, ଏକଜୁଟ ରହିବୁ, ଲୋକଙ୍କୁ ସଂଗଠିତ କରିବୁ, ପ୍ରତିରୋଧ ଶକ୍ତି ବଳରେ ବିଜେପିକୁ ପରାସ୍ତ କରିବୁ। ଆଉ 2029 ନିର୍ବାଚନକୁ ନେଇକି ମଧ୍ୟ କହୁଛନ୍ତି ଯେ ଆମେ ଜିତି ସାରିଛୁ। ଏକ୍ସରେ ରାହୁଲଙ୍କର ଏଭଳି ପୋଷ୍ଟକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। 2024 ନିର୍ବାଚନରେ ମଧ୍ୟ ହାରିନାହୁଁ ବୋଲି ସେ ତାଙ୍କର ଦାବି କରୁଥିବା ବେଳେ 2029 ନିର୍ବାଚନକୁ ନେଇକି କହୁଛନ୍ତି ଯେ ଆମେ ତାହା ଜିତି ସାରିଛୁ।